ପରେ, ମାନେ ଆମେ ଜାଣିବାରେ 27-28 ବର୍ଷ ପରେ ଜଣେ ପ୍ରଶାସନିକ ଅଧିକାରୀ, ସେ ବି ଉପଜିଲ୍ଲାପାଳ, ସବ୍ କଲେକ୍ଟର ମହୋଦୟ ଆମ ସହିତ ଅଛନ୍ତି। ଆମ ସହିତ ଅଛନ୍ତି ଆମ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର। ନିଶ୍ଚୟ ଆମେ ଗର୍ବ ଅନୁଭବ କରିବୁ। ଏ ଦୁଇ ଜଣ ହେଉଛନ୍ତି ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ। ସବ୍ କଲେକ୍ଟର ମହୋଦୟଙ୍କ ସହିତ ହଁ, ଆଇଆଇସି ସାର୍ ମଧ୍ୟ ଅଛନ୍ତି। ଆଇଆଇସି ଯିଏକି ସବୁବେଳେ ଆମ ସହିତ ଅଛନ୍ତି। ତ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ଏବିଡିଓ ମହୋଦୟ ମଧ୍ୟ ଅଛନ୍ତି, ଯିଏକି ଇନଚାର୍ଜ ଅଛନ୍ତି ଏହି ପ୍ୟାରେଡର। ଆମେ ବହୁତ ଖୁସି ସେ ଦାୟିତ୍ୱ ନେଇଥିବାରୁ। ଆଉ ସମସ୍ତ ଅଫିସର ଏବଂ ସମସ୍ତ ବିଦ୍ୟାଳୟରୁ ଆସିଥିବା ତଥା ଆମ ପୋଲିସ ପର୍ସନାଲିଟି ଭାଇମାନେ ବି ଅଛନ୍ତି। ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଆଜିର କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ଭାବରେ କରିଥିବାରୁ। ଆଗକୁ ମଧ୍ୟ ଏଭଳି ହେବ। ଆମେ ଅନୁରୋଧ କରୁଛୁ ସାର୍ଙ୍କୁ, ସାର୍ ଦିପଦ କହି ପିଲାଙ୍କୁ ଉତ୍ସାହିତ କରିବେ।
ବହୁତ ଭଲ କରୁଛନ୍ତି। ବାକି ଗୋଟେ ଯାହା ମୋର ଯେଉଁ ଅବଜରଭେସନ୍ ଅଛି, ମୁଁ ବି ୱାନ୍ସ ଅପନ୍ ଏ ଟାଇମ୍ ମୁଁ ଥିଲି ପୋଲିସ ସବ୍ ଇନ୍ସପେକ୍ଟର ଥିଲି, ପୋଲିସ DSP ଥିଲି। ମୁଁ ବି ପ୍ୟାରେଡ଼ ବିଷୟରେ ଉଣା ଅଧିକ ଟିକେ ମୋର ଟିକେ ଆଇଡ଼ିଆ ଅଛି। ତ ମୁଁ ଯାହା ଯାହା ଅବଜରଭେସନ୍ କଲି, ଆପଣଙ୍କର ଟିକେ ସିନକ୍ରୋନାଇଜେସନ୍ ଆଣିବାକୁ ଅଛି ଆମକୁ। ଯେଉଁମାନେ ପ୍ଲାଟୁନ୍ କମାଣ୍ଡର ମାନେ ଯେତେବେଳେ ସ୍ୟାଲ୍ୟୁଟ୍ ଦେଉଛନ୍ତି, ମୁଁ ଦେଖୁଥିଲି କିଛି ପିଲାଙ୍କର ମାନେ ଲିଟିଲ୍ ଫିଙ୍ଗରଟା ଟିକେ ଫୋଲ୍ଡ ହେଇଯାଉଛି। ତାର ପୋଜିସନଟା ଆକ୍ଚୁଆଲି ଏଇ ଟାଇପ୍ର ରହିବ, ଟାଇପ୍ର ରହିବ। ଇଏ ଆଙ୍ଗୁଳିଟା ଫୋଲ୍ଡ ହେବ ନାହିଁ। ଏ ଯେଉଁ ଥମ୍ପଟା, ଏ ଥମ୍ପଟା ଏଇ ଟାଇପ୍ର ରହିବ। ଏଇଟା ଆଗକୁ ଯିବ ନାହିଁ କି ଲିଟିଲ୍ ଫିଙ୍ଗର ବା କାନିଆ ଆଙ୍ଗୁଠିଟା ଏଟା ବି ଫୋଲ୍ଡ ହେବାର ନାହିଁ।
ସାର୍ ଯେମିତି କହିଲେ ସମସ୍ତେ କଲେ।
ଏଇଟା ଟିକେ ଦେଖିବେ। ପିଲା ଯଦି ଇନଷ୍ଟ୍ରକ୍ସନ୍ ଯାହାର ଯାହା ଅଛି, ମୋର ଟିକେ ଆଇଡ଼ିଆ ନଥିଲା। ସମସ୍ତଙ୍କର ଏନସିସିରେ ଟିକେ ଆଙ୍ଗୁଳି ଫୋଲ୍ଡ ହବ। ଯାହାର ଯେଉଁ ଟାଇପ୍ର ଇନଷ୍ଟ୍ରକ୍ସନ୍ ଆପଣଙ୍କର ଅଛି, ସେଇ ଅନୁସାରେ କରନ୍ତୁ। ବାକି ଟିକେ ସାବଧାନ ବିଶ୍ରାମ ହେଲା ବେଳେ ଯେମିତି ଉଲମ ବିଲମ ଟିକେ ନ ହୁଏ, କାହିଁକି ଏସବୁ ଜିନିଷ ହେଉଛି ଶରୀର ଆଉ ମନ ଭିତରେ ଯଦି ପ୍ରପର ସମନ୍ୱୟ ରହେ ତାହେଲେ ଠିକ୍ ହେବ। କିନ୍ତୁ ଏଇ କେତେ ସମୟ ପାଇଁ ଆପଣମାନଙ୍କୁ ଟିକେ ଆବସେଣ୍ଟ ମାଇଣ୍ଡେଡ଼ କାହାରିକି ହେବାର ନାହିଁ, ଆଟେଣ୍ଟିଭ୍ ହେବାର ଅଛି। ତ ଆଟେଣ୍ଟିଭ୍ ହେଲା ମାନେ ଏଇ ଜିନିଷ ଗୁଡ଼ା ସବୁ ପ୍ରପର ସିନକ୍ରୋନାଇଜେସନଟା ହେବ ଆଉ ରେଷ୍ଟ ଅଫ୍ the things ରହିବ। ଆପଣମାନେ ଆରମ୍ଭ କରିଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି, ଆଉ ଟାଇମ୍ ଅଛି, ରେକ୍ଟିଫାଏ ହେଇଯିବ ମୁଁ ଭାବୁଛି। ଆଉ ଯେଉଁ ଦୁଇ ତିନିଟା ସେସନ୍ ଅଛି ଆମର ପ୍ରାକ୍ଟିସ୍ରେ, ବହୁତ ଭଲ କରୁଛନ୍ତି ଏବଂ ଭଲ ହେବ, ନିଶ୍ଚିତ ଭଲ ହେବ, ଆମେ ଆଶାବାଦୀ ଅଛୁ। ଆପଣମାନେ ସମସ୍ତେ ଭଲ କରୁଛନ୍ତି ଏବଂ ଆହୁରି ଟିକେ ବେଟରମେଣ୍ଟ ଆସିଲେ ଟିକେ ଭଲ ହେଇପାରିବ ବୋଲି ମୁଁ ଆଶା କରୁଛି। ଏବଂ ମୋର ଜଣେ ବନ୍ଧୁ ଆପଣଙ୍କର ସଦର IIC ମହୋଦୟ ଅଛନ୍ତି। ୱାନ୍ସ ଅପନ୍ ଏ ଟାଇମ୍ ଆମେ ଦୁଇ ଜଣ ଗୋଟେ ସ୍କ୍ୱାଡ଼ରେ ଥିଲୁ, କିନ୍ତୁ ଦୀର୍ଘ କିଛି ବର୍ଷ ପରେ ଆମେ ପୁଣି ସିଏ ଏଠିକାର IIC, ମୁଁ ଏଠିକାର ସବ୍ କଲେକ୍ଟର। ତେଣୁ ସିଏ ବି ସେତେବେଳେ ଆମର ପ୍ଲାଟୁନ୍ କମାଣ୍ଡର ଥିଲେ। ଆମେ ଯେତେବେଳେ ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀରେ ଟ୍ରେନିଂ କରୁଥିଲୁ। ସେ ଜଣେ ପ୍ରୁଡେଣ୍ଟ ଲୋକ। ମୁଁ ଟିକେ ଅନୁରୋଧ କରିବି IIC ସଦର ମହୋଦୟଙ୍କୁ, ସିଏ ତାଙ୍କର ଅଭିଜ୍ଞତା, ତାଙ୍କର ଅବଜରଭେସନ୍ ସେୟାରିଂ କରିବେ।
ସାର୍ ଯାହା ଯାହା କହିଲେ ଶୁଣିପାରିଲେ? ବିଶ୍ରାମ। ଆଚ୍ଛା, ଆପଣମାନଙ୍କର ପ୍ୟାରେଡ୍ ବହୁତ ବଢ଼ିଆ ହେଉଛି। ସବ୍ କଲେକ୍ଟର ସାର୍, EO sir, ଆମେ ସବୁ ଦେଖିଲୁ, ବହୁତ ବଢ଼ିଆ ହେଉଛି, ବହୁତ ଭଲ କଥା। ଆଉ ଏଇ ପ୍ୟାରେଡ୍ରେ ଭାଗ ନେବାଟା ଗୋଟେ ଗର୍ବର କଥା। ସମସ୍ତଙ୍କର ଜୋଶ କେମିତି ଅଛି? Good, very good. ସମସ୍ତେ ଜୋଶର ସହିତ ପ୍ୟାରେଡ୍ କରିବେ, ବହୁତ ସୁନ୍ଦର ଲାଗିବ, ବହୁତ ଭଲ ଅଛି। ଆମେ ଦୁଇ ତିନିଟା ଜିନିଷ ଆମେ ଆପଣମାନଙ୍କୁ କହିବୁ, ଯେଉଁଟା ଆମେ ଦେଖିଲୁ ସେଇଟା ହେଲେ ଆଉ ଟିକେ ଉଚ୍ଚ କୋଟିର ହେବ। ସେଇଟା ଆପଣମାନେ ଟିକେ ମନେ ରଖିବେ, ହେଲା? ମୋ ଆଡ଼କୁ ଧ୍ୟାନ ଦିଅନ୍ତୁ ସମସ୍ତେ। ଯୋଉ ହାତ ଯେତେବେଳେ ପ୍ୟାରେଡ୍ ମାର୍ଚ୍ଚ କରୁଛନ୍ତି, ପୁରା ଆପଣମାନେ ଏମିତି ପୁରା ଫ୍ଲୋ କରିବେ, ଫ୍ରିରେ ଟାଣିବେନି, ପୁରା ଜାମ୍ କରିବେନି, ହାତକୁ ଜାମ୍ କରିବେନି, ହେଲା? ଟାଇଟ୍ କରିବେନି ହାତକୁ, ପୁରା ଫ୍ରି ଛାଡ଼ିବେ ପୁରା, ହେଲା? ସେଟା ଏବେ ଆମେ ନେକ୍ସଟ ପ୍ୟାରେଡ୍ରେ ଦେଖିବୁ। ଏବେ ଆପଣମାନେ ଯୋଉ ଯୋଉ ଟ୍ରୁପ୍ର କମାଣ୍ଡର ଅଛନ୍ତି, ନିଜ ନିଜ ଟ୍ରୁପକୁ ଏବେ 2 ମିନିଟ୍ ବ୍ରିଫ୍ କରିବେ। ଆମେ ଯାହା କହୁଛୁ ସେଇଟା ଆପଣଙ୍କର ଟ୍ରୁପ୍ର ଯେଉଁ ପାର୍ଟିସିପେଣ୍ଟ ମାନଙ୍କୁ କହିବେ। ହାତ ସମସ୍ତେ ପୁରା ଫ୍ରି ଫ୍ଲୋରରେ ଛାଡ଼ିବେ, ହେଲା? ମାର୍ଚ୍ଚ କଲା ବେଳକୁ ଟାଇଟ୍, ଗୋଡ଼ ବି ଟାଇଟ୍ କରିବେନି ଆଉ ହାତକୁ ଟାଇଟ୍ କରିବେନି, ବୁଝିପାରିଲେ? ଆଉ ଗୋଟେ ମୁଖ୍ୟ ଜିନିଷ ଯୋଉଟା ଆଉ କରେକ୍ସନ୍ କଲେ ଆଉ ବହୁତ ସୁନ୍ଦର ଦେଖାଯିବ, ଗୋଟେ ଟ୍ରୁପ୍ରୁ ଆଉ ଗୋଟେ ଟ୍ରୁପ୍ ମଝିରେ ଦେଖାଯାଉଛି ବହୁତ ଗ୍ୟାପ୍ ରହିଯାଉଛି। ସେଇଟାକୁ ଯିଏ ପଛରେ ଅଛି, ଗ୍ୟାପ୍ ଯୋଉ ରହୁଛି, ପଛରେ ଯିଏ ଅଛି ତାକୁ ମାର ପୁରା ତାକୁ ମେକଅପ୍ କରିବେ, ଟିକେ ସ୍ପିଡ୍ କରିଦେବେ, ମାର୍ଚିଂଟାକୁ ଟିକେ ସ୍ପିଡ୍ କରିଦେବେ। ଆପଣମାନେ ସ୍ପିଡ୍ କଲେ ଆପଣଙ୍କର ପଛରେ ଯେଉଁ ଟ୍ରୁପ୍ ଅଛନ୍ତି ସେମାନେ ବି ଆପଣଙ୍କୁ ଫଲୋ କରିବେ। ଆଉ ଗୋଟେ ଜିନିଷ ଯୋଉଟା ଅଛି, ଆମେ ଦେଖିଲୁ ଗୋଟେ ଗୋଟେ ଟ୍ରୁପ୍ ଲାଗି ଯାଉଛନ୍ତି। ଦେଖିବେ ଡିଷ୍ଟାନ୍ସ ଆଗରୁ ଯଦି ଆପଣ ଦେଖିଲେ ପାଖାପାଖି ହେଇଗଲେ ସେଇଠି କଦମ ତାଲ କରିଦେବେ, ମାର୍ଚ୍ଚ ଆଉ କରିବେନି, ଟିକେ ମେକଅପ୍ କରିବା ପାଇଁ କଦମ ତାଲ କରିଦେବେ, ବୁଝିପାରିଲେ? ଆଉ କିଛି ଡାଉଟ୍ ଅଛି କି? ବୁଝିପାରିଲେ? ଏତିକି ଦୁଇ ତିନିଟା ଜିନିଷ କଲେ ପ୍ୟାରେଡଟା ଆଉ ବହୁତ ସୁନ୍ଦର ଦେଖାଯିବ।
ଆଉ ଯୋଉ ଆମର ଗୋଟେ ଟାଇପ୍ର ଧରିବାକୁ ପଡ଼ିବ। ଯେଉଁ ଫାଇନାଲ୍ ଷ୍ଟେଜ୍ରେ ଆମେ ଯଦି କିଛି ଭେରିଏସନ୍ ଆଣିବା, ଗୋଟେ ଭଲ କରିବାକୁ ଯାଇକି ଖରାପ ହେଇଯିବ। ତେଣୁ ବେଶୀ ଗୋଟେ ବଡ଼ ଭେରିଏସନ୍ ଆମେ ଆଣିବା ନାହିଁ। ଯାହା ଅଛି ଠିକ୍ ଅଛି, ଖାଲି ମାଇନ୍ୟୁଟ୍ ଚେଞ୍ଜ ଯାହା ଯାହା ଅଛି ସେତିକି କରିବେ। IIC sir ଯେଉଁଟା କହିଲେ କଦମ ତାଲଟା, ସେଟା ଗୋଟେ ଭଲ କଥା। କିନ୍ତୁ ଦେଖନ୍ତୁ, ମୂଳରୁ ଆପଣମାନଙ୍କୁ ଜଗିବାକୁ ପଡ଼ୁଛି। ମୂଳରୁ ଯଦି ଗ୍ୟାପ୍ଟାକୁ ଆମେ ମେଣ୍ଟେନ୍ କରି କରି ଚାଲିବା, କଦମ ତାଲ ଏଇଥିପାଇଁ କରାଯାଏ, କଦମ ତାଲର ଆପଣଙ୍କର ଷ୍ଟେପ୍ ଗୁଡ଼ା ଚାଲିଥିବ ଠିକ୍ଠାକ୍, କିନ୍ତୁ ଟୁ ଆଭରେଜ୍ ଦ ଡିଷ୍ଟାନ୍ସ, ଡିଷ୍ଟାନ୍ସଟାକୁ କଭର କରିବା ପାଇଁ ଆମେ କରନ୍ତି। ଦେଖନ୍ତୁ, ଏଇଟା ଯଦି ଆମେ ନେକ୍ସଟ ପ୍ରାକ୍ଟିସ୍ ସେସନ୍ରେ ଦେଖିବା, ଯଦି ଏଇଟା ହେଇପାରୁଛି କରିବା, ଅଦରୱାଇଜ୍ ମୂଳରୁ ଆମେ ମେଣ୍ଟେନ୍ କରି କରି ଯିବା। ତ ଏ ଫାଇନାଲ୍ ଷ୍ଟେଜ୍ରେ ଯଦି ଆମେ ଗୋଟେ ବଡ଼ ଜିନିଷ ଟିକେ ଆପଣମାନେ ପ୍ରାକ୍ଟିସ୍ କରିକି ଏପର୍ଯ୍ୟନ୍ତ ଆସିଲେ, ଫାଇନାଲ୍ ଷ୍ଟେଜ୍ରେ ଆମେ ଗୋଟେ ବଡ଼ ଭେରିଏସନ୍ ଆଣିବାନି, ଖାଲି ମାଇନ୍ୟୁଟ୍ ଚେଞ୍ଜ ଯାହା ଯାହା ଟିକେ ଟିକେ ଅଛି କରିବା। ଅଦରୱାଇଜ୍ ଗୋଟେ ଭଲ ଅଧିକ ଭଲ କରିବାକୁ ଯାଇକି ମାନେ everything may go in vain. ତ ସେଇ ଟାଇପ୍ର ହେବ, ଆମେ ଦେଖିବା କରୁଛନ୍ତି ଏବଂ ଆମେ ଆଶାବାଦୀ ଅଛୁ, ଆପଣମାନଙ୍କୁ ନେଇକି ଆମେ ଆଶାବାଦୀ ଅଛୁ, ବହୁତ ଭଲ ହେବ। ଆଉ ସମସ୍ତଙ୍କୁ ଆମର ପ୍ରଶାସନ ତରଫରୁ all the very best. Thank you.